ରାଜ୍ୟରେ ଲକଡାଉନକୁ ଆଂଶିକ କୋହଳ କରାଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାଗୁଡ଼ିକୁ ଦୁଇ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ଆଜି ସକାଳ 5ଟାରୁ ଜୁଲାଇ 1 ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହୋଇଛି ଲକଡାଉନ। ତେବେ ଏହି ସମୟରେ ସବୁଠାରୁ ବଡ଼ କଥା, ସାରା ରାଜ୍ୟରେ ଜାରି ରହିବ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ। ତେବେ ରାଜ୍ୟର 30 ଜିଲ୍ଲାକୁ ସଂକ୍ରମଣ ହାର ଅନୁସାରେ ଦୁଇ ଭାଗ କରିଛନ୍ତି ରାଜ୍ୟ ସରକାର। ସଂକ୍ରମଣ ହାର କମ୍ ଥିବା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲାକୁ କ୍ୟାଟେଗୋରୀ ଏରେ ରଖାଯାଇଛି। କ୍ୟାଟେଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକରେ ସୋମବାରରୁ ଶୁକ୍ରବାର ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସବୁ ପ୍ରକାର ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଏହି ସମୟରେ କ୍ୟାଟେଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା। ଏହି ସବୁ ଜିଲ୍ଲାରେ ସଂକ୍ରମଣ ହାର କମ୍ ରହିଛି। ସେହିପରି ଯଦି ଉପକୂଳ ଓଡ଼ିଶାର କଥା କହିବା ଓ ଉତ୍ତର ଓଡ଼ିଶାର କଥା କହିବା, 13ଟି ଜିଲ୍ଲାକୁ କ୍ୟାଟେଗୋରୀ ବିରେ ରଖିଛନ୍ତି ରାଜ୍ୟ ସରକାର। ଏହି ସବୁ ଜିଲ୍ଲାରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ଏହି ତାଲିକାରେ ରହିଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏହି ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ଅଧିକ ରହିଛି। ତେବେ ଏବେ ନଜର ପକାଇବା ଏହି ଲକଡାଉନ ସମୟରେ କ'ଣ ଖୋଲିବ ଆଉ କ'ଣ ବନ୍ଦ ରହିବ। ସଂକ୍ରମଣକୁ ରୋକିବା ସହ ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଆଣିବା ପାଇଁ ଏକାଧିକ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ନିଷ୍ପତ୍ତି ଅନୁସାରେ ରାଜ୍ୟର ସମସ୍ତ ଜିଲ୍ଲାରେ ମିଠା ଦୋକାନକୁ ଖୋଲାଯିବ। ଦୁଗ୍ଧ ଚାଷୀଙ୍କୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ସଂକ୍ରମଣ କମିଥିବା ଅର୍ଥାତ୍ କ୍ୟାଟେଗୋରୀ ଏରେ ଥିବା 17 ଜିଲ୍ଲାରେ ରାସ୍ତାକଡ଼ର ଉଠା ଦୋକାନ ଖୋଲିବାକୁ ବି ଅନୁମତି ଦିଆଯାଇଛି। ତେବେ ଏହି ଦୋକାନୀମାନଙ୍କୁ କେବଳ ପାର୍ସଲ ପାଇଁ ଅନୁମତି ଦିଆଯାଇଛି। ସେହିପରି ଯଦି ଦେଖିବା, ଔଷଧ ଦୋକାନ, ବିଦ୍ୟୁତ ସରଞ୍ଜାମ ବିକ୍ରି ହେଉଥିବା ଦୋକାନ, ଏଲପିଜି, ପେଟ୍ରୋଲ ପମ୍ପ ଖୋଲା ରହିବ। ନିର୍ମାଣ କାର୍ଯ୍ୟ ଚାଲିବ, ଶିଳ୍ପ ସଂସ୍ଥା କାର୍ଯ୍ୟ କରିବ। କୃଷି ସମ୍ପର୍କିତ ସାମଗ୍ରୀ ବିକ୍ରି ହେଉଥିବା ଦୋକାନ ମଧ୍ୟ ଖୋଲା ରହିବ। ତେବେ shopping mall, cinema hall, gym, swimming pool, salon, spa, parlour ଓ ପାର୍କକୁ ବନ୍ଦ ରଖାଯାଇଛି। ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ସବୁ ବନ୍ଦ ରହିବ। ଭୋଜି ଭାତକୁ ମଧ୍ୟ ବନ୍ଦ କରାଯାଇଛି। କୌଣସି ସମାବେଶ ହୋଇପାରିବ ନାହିଁ। ଯାତ୍ରା, ଇନଡୋର ଓ ଆଉଟଡୋର ସୁଟିଂ ମଧ୍ୟ ବନ୍ଦ ରହିବ। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବାକୁ ମଧ୍ୟ ଅନୁମତି ଦିଆଯାଇଛି। ବିବାହ ଓ ଅନ୍ତିମ ସଂସ୍କାର ପାଇଁ କଟକଣା ଜାରି ରଖାଯାଇଛି। ତେବେ ଟିକାକରଣ, ଟେଷ୍ଟିଂ ଏବଂ ସ୍ୱାସ୍ଥ୍ୟସେବା ଭଳି କାର୍ଯ୍ୟ ପାଇଁ କଟକଣା ନାହିଁ ବୋଲି କୁହାଯାଇଛି। ପୂର୍ବ ଭଳି ରାତି କର୍ଫ୍ୟୁ ଜାରି ରହିବ ଏବଂ ବଳବତ୍ତର ରହିବ ଶନିବାର ଓ ରବିବାର ସଟ୍ଡାଉନ। ରାଜ୍ୟରେ ଲକଡାଉନକୁ ଆଂଶିକ କୋହଳ କରାଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାଗୁଡ଼ିକୁ ଦୁଇ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ଆଜି ସକାଳ 5ଟାରୁ ଜୁଲାଇ 1 ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହୋଇଛି ଲକଡାଉନ। ତେବେ ଏହି ସମୟରେ ସବୁଠାରୁ ବଡ଼ କଥା, ସାରା ରାଜ୍ୟରେ ଜାରି ରହିବ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ। ତେବେ ରାଜ୍ୟର 30 ଜିଲ୍ଲାକୁ ସଂକ୍ରମଣ ହାର ଅନୁସାରେ ଦୁଇ ଭାଗ କରିଛନ୍ତି ରାଜ୍ୟ ସରକାର। ସଂକ୍ରମଣ ହାର କମ୍ ଥିବା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲାକୁ କ୍ୟାଟେଗୋରୀ ଏରେ ରଖାଯାଇଛି। କ୍ୟାଟେଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକରେ ସୋମବାରରୁ ଶୁକ୍ରବାର ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସବୁ ପ୍ରକାର ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଏହି ସମୟରେ କ୍ୟାଟେଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା। ଏହି ସବୁ ଜିଲ୍ଲାରେ ସଂକ୍ରମଣ ହାର କମ୍ ରହିଛି। ସେହିପରି ଯଦି ଉପକୂଳ ଓଡ଼ିଶାର କଥା କହିବା ଓ ଉତ୍ତର ଓଡ଼ିଶାର କଥା କହିବା, 13ଟି ଜିଲ୍ଲାକୁ କ୍ୟାଟେଗୋରୀ ବିରେ ରଖିଛନ୍ତି ରାଜ୍ୟ ସରକାର। ଏହି ସବୁ ଜିଲ୍ଲାରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ଏହି ତାଲିକାରେ ରହିଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏହି ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ଅଧିକ ରହିଛି। ତେବେ ଏବେ ନଜର ପକାଇବା ଏହି ଲକଡାଉନ ସମୟରେ କ'ଣ ଖୋଲିବ ଆଉ କ'ଣ ବନ୍ଦ ରହିବ। ସଂକ୍ରମଣକୁ ରୋକିବା ସହ ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଆଣିବା ପାଇଁ ଏକାଧିକ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ନିଷ୍ପତ୍ତି ଅନୁସାରେ ରାଜ୍ୟର ସମସ୍ତ ଜିଲ୍ଲାରେ ମିଠା ଦୋକାନକୁ ଖୋଲାଯିବ। ଦୁଗ୍ଧ ଚାଷୀଙ୍କୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ସଂକ୍ରମଣ କମିଥିବା ଅର୍ଥାତ୍ କ୍ୟାଟେଗୋରୀ ଏରେ ଥିବା 17 ଜିଲ୍ଲାରେ ରାସ୍ତାକଡ଼ର ଉଠା ଦୋକାନ ଖୋଲିବାକୁ ବି ଅନୁମତି ଦିଆଯାଇଛି। ତେବେ ଏହି ଦୋକାନୀମାନଙ୍କୁ କେବଳ ପାର୍ସଲ ପାଇଁ ଅନୁମତି ଦିଆଯାଇଛି। ସେହିପରି ଯଦି ଦେଖିବା, ଔଷଧ ଦୋକାନ, ବିଦ୍ୟୁତ ସରଞ୍ଜାମ ବିକ୍ରି ହେଉଥିବା ଦୋକାନ, ଏଲପିଜି, ପେଟ୍ରୋଲ ପମ୍ପ ଖୋଲା ରହିବ। ନିର୍ମାଣ କାର୍ଯ୍ୟ ଚାଲିବ, ଶିଳ୍ପ ସଂସ୍ଥା କାର୍ଯ୍ୟ କରିବ।
କୃଷି ସମ୍ପର୍କିତ ସାମଗ୍ରୀ ବିକ୍ରି ହେଉଥିବା ଦୋକାନ ମଧ୍ୟ ଖୋଲା ରହିବ। ତେବେ shopping mall, cinema hall, gym, swimming pool, salon, spa, parlour ଓ ପାର୍କକୁ ବନ୍ଦ ରଖାଯାଇଛି। ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ସବୁ ବନ୍ଦ ରହିବ। ଭୋଜି ଭାତକୁ ମଧ୍ୟ ବନ୍ଦ କରାଯାଇଛି। କୌଣସି ସମାବେଶ ହୋଇପାରିବ ନାହିଁ। ଯାତ୍ରା, ଇନଡୋର ଓ ଆଉଟଡୋର ସୁଟିଂ ମଧ୍ୟ ବନ୍ଦ ରହିବ। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବାକୁ ମଧ୍ୟ ଅନୁମତି ଦିଆଯାଇଛି। ବିବାହ ଓ ଅନ୍ତିମ ସଂସ୍କାର ପାଇଁ କଟକଣା ଜାରି ରଖାଯାଇଛି। ତେବେ ଟିକାକରଣ, ଟେଷ୍ଟିଂ ଏବଂ ସ୍ୱାସ୍ଥ୍ୟସେବା ଭଳି କାର୍ଯ୍ୟ ପାଇଁ କଟକଣା ନାହିଁ ବୋଲି କୁହାଯାଇଛି। ପୂର୍ବ ଭଳି ରାତି କର୍ଫ୍ୟୁ ଜାରି ରହିବ ଏବଂ ବଳବତ୍ତର ରହିବ ଶନିବାର ଓ ରବିବାର ସଟ୍ଡାଉନ୍।